ଆଜିର ଭିଡ଼ିଓ ହେଉଛି ଯେ ଯେଉଁମାନଙ୍କର 2024ରେ ସୁଭଦ୍ରା ଯୋଜନା କଲେ, ସେମାନଙ୍କର ହେଉନଥିଲା, କାରଣ ସେମାନଙ୍କର ବୟସ କମ୍ ଥିଲା। ଏବେ ବର୍ତ୍ତମାନ 2025ରେ ସେମାନଙ୍କର ଆମେ କରିବା ଅନଲାଇନ୍, ଦେଖିବ ହେବ କି ନାହିଁ। ଯେଉଁ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯେଉଁମାନଙ୍କର ଜନ୍ମ ତାରିଖ ଥିଲା 2003 ଥିଲା ଆଉ 4 ଥିଲା, ସେମାନଙ୍କର ହେଉନଥିଲା। କିନ୍ତୁ 2025ରେ ସେମାନଙ୍କର ଏବେ ଅନଲାଇନ୍ କରନ୍ତୁ, ସେମାନଙ୍କର ନିଶ୍ଚିତ ରୂପରେ ହେଇଯିବ। ଆଉ ମୁଁ ଏବେ ବର୍ତ୍ତମାନ 2004ର ଗୋଟେ ଡେଟ୍ ଅଫ୍ ବାର୍ଥ ଅଛି, ମୁଁ ଗୋଟେ ଅନଲାଇନ୍ କରିବି। ଅନଲାଇନ୍ କଲା ପରେ ଦେଖିବେ ହେଉଛି କି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବି।
ଦେଖନ୍ତୁ, ଏଇ ଜନ୍ମ ତାରିଖଟା ଦେଖନ୍ତୁ, 25/5/2004। ଏଇ ଡେଟ୍ ଅଫ୍ ବାର୍ଥଟା ମୁଁ ବର୍ତ୍ତମାନ 2024ରେ ମୁଁ ଅନଲାଇନ୍ କରିଥିଲି, କିନ୍ତୁ ସେଇଟା ହେଉନଥିଲା। କିନ୍ତୁ ଏଇ ଡେଟ୍ ଅଫ୍ ବାର୍ଥକୁ ମୁଁ ଏବେ 2025ରେ ଅନଲାଇନ୍ କରିବି, ସେ ହେଉଛି ନାହିଁ କି ଆମେ ଦେଖିବା। କିନ୍ତୁ ମୁଁ କହିବି ନିଶ୍ଚୟ ଭାବରେ ହେବ। ଆପଣ ବି ଯଦି ଅଛି, ଆପଣ ବି ଯଦି କାହା କାହାର ଅଛି 2003, 2004ର, ସେମାନେ ବି ଅନଲାଇନ୍ କଲେ ଆପଣଙ୍କର ବି ଅନଲାଇନ୍ ହେଇଯିବ। ଦେଖନ୍ତୁ, ପୁଣି ଆମେ ଅନଲାଇନ୍ କରିବା। ଅନଲାଇନ୍ କରିବା ତା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସେମିତି 2004, 2003 ରହିଯାଇଛି, ଯେଉଁମାନେ କରିନାହାନ୍ତି, ଆପଣ ଶୀଘ୍ର ଶୀଘ୍ର ଜାନୁଆରୀ ମାସରେ କରିଦିଅନ୍ତୁ, ଆପଣଙ୍କୁ ଡବଲ୍ କିସ୍ତି ମିଳିବ। ଦେଖନ୍ତୁ, ଆମେ ଏଠିକି ଯିବା। ଏଠି ଆମେ ଆଧାର ନମ୍ବର ଏଣ୍ଟର କରିବା। ଆଧାର ନମ୍ବର ଏଠି ଆମେ ଏଣ୍ଟର କରିବା। ପୁଣି ଲଗ୍ଇନ୍ କରିବା, ଯାହାର ନିଜ CSC ID ଗୁଡ଼ିକ। ଲଗ୍ଇନ୍ କଲା ପରେ ଆମେ ଏଠି ଆଧାର ନମ୍ବର ଦେବା, ଯେଉଁ କଷ୍ଟମର କରିବା। ତା ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିବେ, ଜାଣିଥିବେ କେମିତି କ'ଣ କରାହୁଏ। ପୁଣି ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ସେଠି ଯିବା, ଏଠି ଟିକ୍ କରିବା। ତଳେ ଗୋଟେ ଅଛି, ଦେଖନ୍ତୁ, ଟିକ୍ କରିବା ସେଠି। ଟିକ୍ କଲା ପରେ ପୁଣି ଯିବା। ହଁ, ଏବେ ବାୟୋମେଟ୍ରିକ୍ ନେବ। ବାୟୋମେଟ୍ରିକ୍ ନେବା। ଏବେ ବାୟୋମେଟ୍ରିକ୍ କ୍ଲିକ୍ କରିବା। ଏବେ ମୋର ଟିକେ ନେଟ୍ ଟିକେ ସ୍ଲୋ ଚାଲୁଛି, ସେଥିପାଇଁ ଟିକେ ଭିଡ଼ିଓଟା ଲମ୍ବା ହେଇପାରେ। ଦେଖନ୍ତୁ, ଆମର ହେଇଗଲା, କେୱାଇସି ନେଇଗଲା। ଦେଖନ୍ତୁ, ଆସିଗଲା। ଏବେ ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଯେଉଁ ହଜବେଣ୍ଡ ଆଣ୍ଡ ଫାଦର ନେମ୍ ଯେଉଁଟା ଦେଇଛି, ଆପଣ ହଜବେଣ୍ଡ ନାଁ ଟାଇପ୍ କରିପାରିବେ। ସେଠି ଆମର ଦେଖନ୍ତୁ, ସୋସିଆଲ୍ କ୍ୟାଟେଗୋରୀ ଦେଇଛି। ଆପଣ ଯେଉଁଟା ଅଛି, ମାନେ ନିଜେ ସିଲେକ୍ଟ କରିବେ। ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ମୋବାଇଲ ନମ୍ବର ଆମେ ଦେଇଦେବା, ଟାଇପ୍ କରିଦେବା ମୋବାଇଲ ନମ୍ବରଟା। କରିବା ନାହିଁ, ସେଇଟା ୟେସ୍ ହିଁ ରହିବ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଦେବେ। ଆପଣ ନିଜର ବ୍ଲକ୍ ଚୁଜ୍ କରିବେ। ଆପଣ ନିଜର ବ୍ଲକ୍ ଚୁଜ୍ କରିବେ। ଆପଣ ନିଜ ବ୍ଲକ୍ ଚୁଜ୍ କଲା ପରେ ଦେଖନ୍ତୁ, ସେଠି ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ଆସିଯିବ। ଗ୍ରାମ ପଞ୍ଚାୟତ ଆସିଗଲା ପରେ ଦେଖନ୍ତୁ, ଆପଣ ଭିଲେଜ୍ ବି ଆସିଯିବ, ସବୁ ସିଲେକ୍ଟ ହେଇଗଲା। ପୁଣି ଦେଖିଦେବା ଟିକେ ଠିକ୍ ହେଇଛି ନା ଭୁଲ ହେଇଛି ଟିକେ। ତ ତଳକୁ ଆସିବା, ପୁଣି ଠିକ୍ କରିଦେବା। ଦେଖନ୍ତୁ, ଏଠି ଗୋଟେ ଟିକ୍ ମାରିଦେଲେ ସବୁ ଠିକ୍ ହେଇଯିବ। ତାହେଲେ ଆମେ ଟିକେ ଦେଖିବା କେଉଁଟା ଭୁଲ ହେଇଛି, ଭଲ ମାନେ ଠିକ୍ ହେଇଛି ନା କିଛି ନା ଠିକ୍ ହେଇଛି ନା ଠିକ୍ କେଉଁଟା ଭୁଲ ଭାଲ ହେଇଛି କି, ଆମେ ଟିକେ ଦେଖିଦେବା। ଟିକେ ଦେଖିଦେଲା। ଦେଖନ୍ତୁ, ତାଙ୍କ ଡେଟ୍ ଅଫ୍ ବାର୍ଥ ବି ଦେଖନ୍ତୁ, ମାନେ 2022। ଦେଖିଦିଅନ୍ତୁ ଟିକେ। ଆମେ ବର୍ତ୍ତମାନ ସେଠି ଚୁଜ୍ କରିବା, ସବୁ ଠିକ୍ ଅଛି। ଯେଉଁ ଡକୁମେଣ୍ଟ ଆମେ ଅପଲୋଡ଼ କରିଥିବା, ଯେଉଁ ସୁଭଦ୍ରା ଯୋଜନା ଫର୍ମଟା, ଆକୁ ଫିଲ୍ଅପ୍ କଲା ପରେ ଆମେ ଯେଉଁ PDFରେ ଏଠି ଦେଖନ୍ତୁ, ଆମେ ଗୋଟେ ଯେଉଁ ପ୍ଲେସ୍ରେ ଆମେ ଅନଲାଇନ୍ କରୁଛନ୍ତି, ସେଇ ପ୍ଲେସ୍ର ତ ନାଁ, ଗ୍ରାମ ଜାଗାର ନାଁ ଦେଇଦେବେ। ସାଇଟ୍ ଟିକେ ସ୍ଲୋ ଚାଲୁଛି, ସେଥିପାଇଁ ନେଟ୍ ମୋର ସ୍ଲୋ ଚାଲୁଛି। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଠି ଫର୍ମଟି ଆମେ ଅପଲୋଡ଼ କଲା ପରେ ଦେଖନ୍ତୁ, ଟୋଟାଲ୍ ଫର୍ମ ଲେଖାରେ ଯେମିତି ଲେଖା ହେବା କଥା ସେମିତି ଲେଖା ହେଇଛି। ଅପଲୋଡ଼ କରିଦେବା ଏବେ ବର୍ତ୍ତମାନ। ଅପଲୋଡ଼ କଲା ପରେ ଦେଖନ୍ତୁ, ପ୍ରୋସିଡ଼ କରିଦେବା। ପ୍ରୋସିଡ଼ କରିବା ଏବେ। ପ୍ରୋସିଡ଼ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ହେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁମାନେ 2025ର ଜାନୁଆରୀରେ କରିବେ, ସେମାନେ 10,000 ଟଙ୍କା ପାଇବେ ବର୍ତ୍ତମାନ ମାର୍ଚ୍ଚରେ। ଦେଖନ୍ତୁ, ଆଜିର ଭିଡ଼ିଓ ମାନେ ଦେଖନ୍ତୁ, ଏମିତି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା?